ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଟ୍ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1382, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ପ୍ରଥମତଃ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ଜୁନିୟର ଟିଚର ଆଜି ଏବଂ ଏକ୍ଜାମ୍ ଦେଉଛନ୍ତି ବା କଣ୍ଟିନ୍ୟୁ ଅଛି ଇନ୍ ପ୍ରୋସେସ୍, କାଲି ଆମେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଜୁନିୟର ଟିଚର ବିଷୟରେ ଆଲୋଚନା କରିବା, ଯାହାଟା ଟେକ୍ନିକାଲ ଇସ୍ୟୁ ଆସୁଛି ଆପଣଙ୍କ ସେ ରିଗାର୍ଡ଼ିଂ। ଆଣ୍ଡ ଆଜିର ଯେଉଁ ଏକ୍ଜାମ୍ ଥିଲା ଆପଣଙ୍କର ଆର୍ଟ୍ସର କମ୍ପାରିଜନ୍ ସାଇନ୍ସ ସହିତ କରିବା ନା, ସାଇନ୍ସର କୋଶ୍ଚିନ୍ ଇଜି ଆସୁଛି, ଏଇଟା ଆପଣ ବି ଆଡ଼ମିଟ୍ କରିବେ। ତ ଏଥିରେ ଇଜି ଆଉ ଡିଫିକଲ୍ଟରେ ଆପଣଙ୍କର ମନରେ ଟୋଟାଲ୍ ମାନେ କିଛି ସନ୍ଦେହ ରହିବା ଉଚିତ ନୁହେଁ। କାହିଁକି ନା ଯେଉଁଠି ଇଜି ଆସିବ କଟ୍ ଅଫ୍ ବଢ଼ିବ, ଯେଉଁଠି ଡିଫିକଲ୍ଟ ଆସିବ କଟ୍ ଅଫ୍ କମିବ। ଯେଉଁଠି ଆପଣଙ୍କର ଡିଫିକଲ୍ଟ ଆସିବ 140, 130ରେ ସିଲେକ୍ସନ୍ ହେବ, ବଟ୍ ଯେଉଁଠି ଇଜି ଆସିବ ସେଠି 170, 80 ଆପଣଙ୍କର ଯାଇପାରେ କଟ୍ ଅଫ୍। ତ ଏଇଟା ଆମେ ନିଶ୍ଚିତ ଭାବରେ ମାନେ କହିପାରିବା। ଆଉ ଗୋଟେ କଥା, ମାନେ ପିଲାମାନେ ବହୁତ ସଂଖ୍ୟାରେ ମୋତେ ଆଜି ମେସେଜ୍ କରିଛନ୍ତି ଯେ କେଉଁଠି ନା କେଉଁଠି ସେୟାର ହେଇଛି ଯେ ଓଏଭିର କଟ୍ ଅଫ୍ ଯାଉଛି ମାନେ 50, 60, 40, ମାନେ 160 ମାର୍କ ପରୀକ୍ଷାରୁ, ତ ଆମର ବି ସେତିକି ଯିବ କି? ତ ଓଏଭିରେ ତ ସେଇ ସେମ୍ ପିଲା ଏକ୍ଜାମ୍ ଦେଉଛନ୍ତି, କୋଶ୍ଚିନ୍ ଲେବୁଲ୍ ତ ଇଡସିଏଲ୍ ହିଁ କରାଉଛି ଏକ୍ଜାମ୍। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଗୋଟେ ଜିନିଷ, ଆପଣଙ୍କର ମାନେ ଗୋଟେ ଆମେ 70, 75, 73, 59 ଏମିତି ହିଁ କଟଅଫ୍ ଯାଉଛି। ଆଭରେଜ 60 ଆପଣଙ୍କର ଏଠି ଆପଣ ନିଅନ୍ତି, ତାହେଲେ ଆପଣ ଦେଖନ୍ତୁ ପରସେଣ୍ଟେଜ ଅଫ୍ ମାର୍କ ଲେଖା ହେଇଛି ନା, ଟିକେ ଭଲସେ ଦେଖନ୍ତୁ ଏଇଟାକୁ। Percentage of mark, that is not 60, ଆପଣଙ୍କର 60 ନମ୍ବର ନୁହେଁ, that is 60% out of 160। ତାମାନେ କେତେ ମାର୍କ ଆସୁଛି ଆପଣଙ୍କର ଏଠି? 60 ମାର୍କ। ଦେନ୍ ଆପଣଙ୍କର 60ର 60% ଆସିଲେ ଆପଣଙ୍କର ଯଦି ଆପଣ ହିସାବ କରିବେ ତ ନିଶ୍ଚିତ ଭାବରେ ମାନେ ଏଇଟା ଆସିଯାଉଛି ମାନେ ପାଖାପାଖି 100 ମାର୍କ, ମାନେ ଆପଣଙ୍କର 160ରୁ। ତ 160ରୁ 100 ମାର୍କ ଯଦି ଆସୁଛି, ଆପଣ ଯଦି 240 ମାର୍କ ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କର 60% କେତେ ହେଉଛି ଆପଣଙ୍କର? ଠିକ୍ ଅଛି, ଆପଣ ସେଇ ହିସାବ କରିବେ। ଆପଣ 120, 24, 240, ସେଇ ଆପଣଙ୍କର 140ରୁ 50 ଭିତରେ ହେଉଛି ନା ନାହିଁ? ଆମେ ତ ସେଇ କଥା ହିଁ କହୁଥିଲୁ। ତ ତେଣୁ ଆପଣ ଗୋଟେ ଭ୍ରମରେ ରୁହନ୍ତୁନି ଯେ 50, 60 ଆପଣଙ୍କର କଟଅଫ୍ ଯିବ ବୋଲି। ଓକେ, ଏଇଟା ମିସକନସେପସନ୍ ତିଆରି ହେଉଛି ଆପଣଙ୍କ ଭିତରେ। ତ ଟିକେ ଜିନିଷଟା ଭଲସେ ପଢ଼ନ୍ତୁ, ପରଖନ୍ତୁ, ଆଉ ଏକ୍ଜାମ୍ ଦେଇସାରିଲେ ପୁରା କାମଲି ରୁହନ୍ତୁ, ଅନ୍ୟ ଏକ୍ଜାମ୍ ପ୍ରିପାରେସନ୍ କରନ୍ତୁ। ଏତେ ୱରିଡ୍ ହେବା ନାହିଁ, ଟେନସନ୍ ହେବା ନାହିଁ। ଆମେ ପୋଲିଂ କରିବା ଏକ୍ଜାମ୍। ସାଇନ୍ସର question level as comparison to arts easy ରହୁଛି, ସୋ that ଆମେ ସେଇଟା ପୋଲିଂ କରିସାରିଲା ପରେ ଗୋଟେ ଆମେ କଟ୍ ଅଫ୍ ଦେଖିବା, କାହିଁକିନା ଆମେ ଆର୍ଏସ୍ଟିରେ ଯାହା ପ୍ରେଡ଼ିକ୍ସନ୍ କରିଥିଲୁ, କେବଳ ପିସିଏମ୍କୁ ଛାଡ଼ି ଆଉ ସବୁ ମ୍ୟାଚ୍ କଲା। ତେଣୁ ଆମେ ଭଲସେ ତର୍ଜମା କରିକି କରିବା, ଏଥିରେ ତରବର ହେବା ନାହିଁ। ହାପାଜାଣ୍ଡାଲି ଆପଣଙ୍କର କହିଲେ କିଛି ଲାଭ ନାହିଁ ସେ ଜିନିଷ, ଠିକ୍ ଅଛି। ସେଥିପାଇଁ ମୁଁ ସବୁବେଳେ ସମୟ ନିଏ। ଆଣ୍ଡ ଦେଖନ୍ତୁ, ପ୍ରଥମ ଆମେ ଯଦି ଆସିବା ଆଜିର ଆଉ ଗୋଟେ ଜିନିଷକୁ, ସୁପ୍ରିମକୋର୍ଟର ଆଜି 7 ତାରିଖ ଦିନ ଗୋଟେ ବହୁତ ବଡ଼ କେସ୍ର ହିୟରିଂ ହେଇ କେସ୍ ମାନେ ଅର୍ଡ଼ର ରିଜର୍ଭ ରହିଛି। ଆପଣ ଦେଖିପାରିବେ, ସମସ୍ତଙ୍କର କଥା ଶୁଣାସରିଛି, ଜଜମେଣ୍ଟକୁ ରିଜର୍ଭ ରଖାହେଇଛି, ଠିକ୍ ଅଛି। ଜଜମେଣ୍ଟ ଆପଣଙ୍କର ପ୍ରକାଶ ପାଇନାହିଁ, ଜଜମେଣ୍ଟ ରିଜର୍ଭ ରଖାହେଇଛି। ଏଇଟା କେଉଁ କେସ୍? ତ ମୁଁ ଆପଣଙ୍କୁ କହି ରଖିବି ଯେ ପ୍ରାଥମିକ ଶିକ୍ଷକ ଭର୍ତ୍ତିର ଫଇସଲା, ଯେଉଁଟାକି ଉତ୍ତରାଖଣ୍ଡର 2021 ମସିହାର କେସ୍। ଆଉ ଏଇଟା ଯାହା ନିଷ୍ପତ୍ତି ଆସିବ ସାରା ଦେଶରେ ଇମ୍ପ୍ଲିମେଣ୍ଟ ହେବ। ଯେମିତି ଆପଣଙ୍କର ମାନେ ନିଷ୍ପତ୍ତି ଆସିଲା ଯେଉଁଟାକି ବିଏଡ଼୍ ପିଲାମାନଙ୍କୁ ପ୍ରାଇମେରୀ ଏଲିଜିବୁଲ୍ ନ କରିବା ପାଇଁ, ସାରା ଭାରତବର୍ଷରେ ଇମ୍ପ୍ଲିମେଣ୍ଟ ହେଲା। ସୋ that ଏଇ ଉତ୍ତରାଖଣ୍ଡ କେସ୍ଟା ସୁପ୍ରିମକୋର୍ଟର ଯାହା ନିଷ୍ପତ୍ତି ଆସିବ ସାରା ଭାରତବର୍ଷରେ ଅନୁପାଳନ କରାଯିବ। ତେଣୁ ରିଜର୍ଭେସନ୍ ରହିଛି, ଆପଣଙ୍କର ଯେଉଁ ଅର୍ଡ଼ରଟା ରିଜର୍ଭ ରଖାହେଇଛି, କୌଣସି ଫଇସଲା ବର୍ତ୍ତମାନ ସୁଦ୍ଧା ଦିଆହେଇନି। NIOS DElEd अभ्यर्थियों को शिक्षक भर्ती से शामिल करने का मामला। ତ ଆପଣ ଦେଖିବେ, 2 लाख से अधिक अभ्यर्थियों को इंतजार ବର୍ତ୍ତମାନ ପାଖାପାଖି 2021 ମସିହାରୁ ଆଜି ଯାକେ ସେମାନେ ଅପେକ୍ଷା କରିଛନ୍ତି। ତ ଆପଣ ଦେଖିପାରିବେ, ସୁପ୍ରିମକୋର୍ଟରେ ଏଇଟା ଶୁଣାଣି ସରିଛି। ତ କେଉଁଦିନ ଆର ଅର୍ଡ଼ର ଆସୁଛି ଆମେ ସେଟାକୁ ଲକ୍ଷ୍ୟ କରୁଛେ। ଏବଂ ଆପଣ ଦେଖିବେ ତା ଡାଏରୀ ନମ୍ବର ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଆପଣ ଦେଖିପାରିବେ, ଯେଉଁଟାକି ଫାଇଲ୍ ହେଇଥିଲା 2022 ମସିହାରେ ଆଣ୍ଡ ଆଜି ପର୍ଯ୍ୟନ୍ତ କେସ୍ ଚାଲିଥିଲା। ତ ଆଶା କରୁଛି ଆମେ ସମସ୍ତେ ଆଶାବାଦୀ ଅଛେ, ଏଇଟା ସମାଧାନ ହେଇସାରିଛି ଆଉ ରେଜଲ୍ଟ ଆର ପବ୍ଲିଶ ହେଇଯିବ ବହୁତ ଶୀଘ୍ର। ଆଣ୍ଡ ଆପଣ ଦେଖିବେ, ଏଇ ମାମଲା ଏଇଥିପାଇଁ ହେଇଥିଲା ଯେ NIOS ଯେଉଁମାନେ ଥିଲେ ଆପଣଙ୍କର ଉତ୍ତରାଖଣ୍ଡରେ, ସେମାନଙ୍କୁ ଆଲାଉ କରିଦିଆଯାଇଥିଲା ଆଉ ହାଇକୋର୍ଟ ବି ଆଲାଉ କରିଦେଇଥିଲେ। ଆଉ ସେ ହାଇକୋର୍ଟ ଖିଲାଫରେ ଯେଉଁମାନେ ଆପଣଙ୍କର ବିଏଡ଼୍ ଅଭ୍ୟର୍ଥୀ ମାନେ ସୁପ୍ରିମକୋର୍ଟ ଚ୍ୟାଲେଞ୍ଜ କରିଥିଲେ। ଦେଖାଯାଉ আর କ'ଣ ନିର୍ଯାସ ଆସୁ। ଆପଣ ଦେଖିବେ, केंद्र के तर्ज पर यूपी के में पुरानी पेंशन देने पर होगा विचार।
ତ ବର୍ତ୍ତମାନ ଆପଣଙ୍କର ଆମେ ଜାଣିଛେ ଯେ ନୂଆ ପେନସନରେ ଗୋଟେ ସେମାନେ ଗୋଟେ ଜିନିଷ 40ରୁ 50% guarantee pension scheme on the basic pay, okay, ସେଇଟା ଦେବାକୁ ଯାଉଛନ୍ତି। ବଟ୍ ଓଲ୍ଡ ପେନସନ୍ ଦେଲେ ତ ବହୁତ ଭଲ କଥା। ଓଲ୍ଡ ପେନସନ୍ଟା କ'ଣ ନା ଆପଣଙ୍କର ଲାଷ୍ଟ ପେମେଣ୍ଟ ଯେତିକି ଡ୍ର କରୁଥିବେ ତାର 50%। କିନ୍ତୁ ନୂଆ ପେନସନ୍ରେ ଆପଣଙ୍କର ଯେଉଁ ବେସିକ୍ ପେର 45%, 50%। ତାମାନେ ଗୋଟେ ଆମେ ଯଦି ଆଭରେଜ୍ ନେବା, ଗ୍ରୁପ୍ ସି ଏମ୍ପ୍ଲୟିଟି ଯେତେବେଳେ ରିଟାୟାରମେଣ୍ଟ କରୁଛି, ତାର ବେସିକ୍ ପେ ପାଖାପାଖି ତ ଆପଣଙ୍କର 30,000, 35,000 ଭଳିଆ ଥିବ। ସୋ that in 15ରୁ 20 ହଜାର ଟଙ୍କା ଭିତରେ ସେ ପେନସନ୍ ପାଇବ। ଆଣ୍ଡ ଗ୍ରୁପ୍ ବି ଏମ୍ପ୍ଲୟିଟିଏ ତାର ପାଖାପାଖି ମାନେ 25ରୁ 30 ହଜାର ଟଙ୍କା ଭିତରେ ପେନସନ୍ ପାଇବ ନୂଆ ବ୍ୟବସ୍ଥାରେ। ପୁରୁଣା ବ୍ୟବସ୍ଥା ହେଲେ ତ ବହୁତ ଅଧିକା ପାଇବେ। ତ ଦେଖାଯାଉ କ'ଣ ସରକାର କରୁଛନ୍ତି ଆଗାମୀ ଦିନରେ। ଏବଂ ହାଇକୋର୍ଟ ଅଫ୍ ଓଡ଼ିଶା ଆପଣ ଦେଖିବେ, କଟକଡି ଗୋଟେ କେସ୍ ରହିଥିଲା, ଭର୍ଚୁଆଲ ମୋଡ଼ରେ ହିୟରିଂ ହେଇଛି, 3/11 ଅର୍ଡ଼ର ରହିଛି। ତ next date of the post ST women category pursuant advertisement number 2020-21 shall be filled without leave of the court। ଏଇଟା ରହିଛି ଆପଣଙ୍କର PGT ରିକ୍ରୁଟମେଣ୍ଟର ଗୋଟେ କେସ୍। ତ ଏଇଟା ପେଣ୍ଡିଂ ରଖିବା ପାଇଁ ରହିଛି। ଆପଣ ଦେଖିବେ, ଅପୋଜିଟ୍ ପାର୍ଟିକୁ ଏଇଟା ବି ଅର୍ଡ଼ର ଦିଆହେଇଛି। ଏଇଟା ଆପଣ ଦେଖିପାରିବେ, ରହିଛି Office of the Advocate General Odisha. ତ ଫର୍ଦର ହିୟରିଂ ଆପଣଙ୍କର ରହିଛି 10/11 ତାରିଖରେ, ସେଇଟା ବି ଆପଣଙ୍କର ହିୟରିଂ କରାଯିବ ସେଦିନ। PG teacher post ପାଇଁ ଏଇଟା OPSCର, ଏଇଟା ଆପଣ ଦେଖିପାରିବେ। ତ ନିଶ୍ଚିତ ଭାବେ PGT science and stream in Odia, ଠିକ୍ ଅଛି। ତ ନିଶ୍ଚିତ ଭାବରେ ଯାହାର ଅଧିକାର ହଉ ସେ କୋର୍ଟ ଯାଇପାରିବେ, ତା ପାଇଁ ସିଟ୍ ରିଜର୍ଭ ହେବ, ସେଥିରେ କିଛି ଅସୁବିଧା ନାହିଁ। ନେକ୍ସଟ ହେଉଛି Director of Elementary Education Odisha Bhubaneswar, ଆପଣଙ୍କର ଚିଠି ରହିଛି clarification regarding leave absence of Shrimati Gitanjali Meher, assistant teacher. ତ ଆପଣ ଦେଖିବେ, ଏଇଟା ରହିଛି I'm directed to invite reference subjected by ଏତିକି ଅନୁସାରେ ସେ କହୁଛନ୍ତି। What action has been initiated against Mr. Srimati Gitanjali Meher, who remained continuously unauthorized absent for more than 5 years, and what action has been initiated against the DO against then the DO Sonepur, who was allowed Srimati Meher to join availing leave from 2022 to 2017 and before submission of leave application? What action has been taken as per rule by the competent authority against the employee for such unauthorized absence more than 5 years as per the provision ଏତିକି। ତ please explain which circumstances Mr. Gitanjali Meher, assistant teacher, was allowed to join without due permission from government school. ଆପଣଙ୍କର ଯେଉଁ 5 ବର୍ଷ ଆବସେଣ୍ଟ ରହିଲେ, ତ ଯଦି ଏତିକି କାର୍ଯ୍ୟାନୁଷ୍ଠାନ, ଏତିକି ଆପଣଙ୍କର କ୍ଲାରିଫିକେସନ୍ ସବୁଆଡ଼େ ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ ହୁଅନ୍ତା ନା, ତାହେଲେ ମୋତେ ଲାଗୁଛି ଆମ ଶିକ୍ଷା ବ୍ୟବସ୍ଥା ସୁଧୁରି ଯାଆନ୍ତା। ବଟ୍ ଦେଖାଯାଉ, ଆ ଉପରେ ବି ଆପଣ ଆଉ ଖବର ନ ପାଇପାରନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ। ଓକେ, ଆଣ୍ଡ ଓଡ଼ିଶା ଭିଜିଲାନ୍ସ ଆପଣ ଦେଖିବେ, ରହିଛନ୍ତି ଜଣେ ହାଇସ୍କୁଲର ଆସିଷ୍ଟାଣ୍ଟ ଟିଚର ରହିଛନ୍ତି ଲୀଳାବତୀ ମହାନ୍ତ, ଅଙ୍ଗନବାଡ଼ି ୱାର୍କର ଆପଣଙ୍କର ଯିଏ ଥିଲେ, ତ ତାଙ୍କର ଯେଉଁ ରହିଥିଲା ମାନେ ଫାଇନ୍ ତାଙ୍କୁ ଯେଉଁ ରହିଛି 1 year jail and fine ₹10,000 ତାଙ୍କୁ କରାହେଇଛି। ତ ଫର୍ଜରୀ କେସ୍ରେ ଆପଣ ଦେଖିପାରିବେ। ତ ଏଇଟା ଫାଇନ୍ ଆପଣଙ୍କର IPC ଧାରା ଅନୁସାରେ 420 ଅନୁସାରେ କରାହେଇଛି। ଏମିତି ବହୁତ ସାରା ଅଛନ୍ତି ଆଜ୍ଞା, ଆକୁ ଧରିବା ଦରକାର। ଏବଂ ହାଇସ୍କୁଲରେ ବ୍ୟାଟେରୀ ଇନଭର୍ଟର ଚୋରି, ଆପଣ ଦେଖିପାରିବେ, ବହୁତ ଅଞ୍ଚଳରେ ଏଇଟା ଘଟଣା। And Chief Electoral Officer Odisha, ଏଇଟା ଦେଖିବାର ଉଦ୍ଦେଶ୍ୟ ଏଇଆ ଯେ ଆମେ ନିଶ୍ଚିତ ଭାବରେ ଆପଣ ଏନସିଓର ରୁହନ୍ତୁ, ଇଲେକ୍ସନ୍ ପାଇଁ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରାଗଲାଣି, ଠିକ୍ ଅଛି। ଆଣ୍ଡ ନବୋଦୟ ବିଦ୍ୟାଳୟ ସମିତି ପକ୍ଷରୁ ଆପଣ ଦେଖିବେ, ନୋଟିଫିକେସନ୍ ଏକ୍ସଟେନସନ୍ ଡେଟ୍ ପବ୍ଲିଶ ହେଇସାରିଛି। navodaya.gov.in ଆପଣ ଦେଖିପାରିବେ ଯେ class 9th and 11th lateral entry admission ପାଇଁ 15 ନଭେମ୍ବର 2023 ପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଏବଂ 2024 ରେ ଆପଣଙ୍କର 30ଟି ସରକାରୀ ଛୁଟି, 6ଟି ଇଚ୍ଛାଧୀନ ରହୁଛି। ଶନିବାର ରବିବାର 8 ଛୁଟି ପଡ଼ୁଛି ଏବଂ କର୍ମଚାରୀଙ୍କୁ ଅଧିକ ଛୁଟି ମିଳିବ। ଅଧିକ ଛୁଟି ନାହିଁ, ଯେଉଁଟାକି ଶନିବାର ରବିବାର କମ୍ ଛୁଟି ପଡ଼ୁଛି, ଏଇଟା ହିଁ ସେଥିପାଇଁ ଲାଗୁଛି ଅଧିକ ଛୁଟି ମିଳିବ। ଏବଂ 99 ଦିନର ଛୁଟି ରହୁଛି, ଠିକ୍ ଅଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ୍, ରେଡ଼ିଓଗ୍ରାଫର ନିଯୁକ୍ତି ପ୍ରସଙ୍ଗରେ ସ୍ଥିର ହେଲା ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଏବଂ ଆପଣଙ୍କର BMRC ଡିଗ୍ରୀଧାରୀ ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହୋଇପାରିବେ। ଆକାଂକ୍ଷୀ ଜିଲ୍ଲା ଡେଲ୍ଟା ର୍ୟାଙ୍କିଂରେ ସମଗ୍ର ର୍ୟାଙ୍କିଂ ଢେଙ୍କାନାଳ ବର୍ତ୍ତମାନ ଚତୁର୍ଥ ସ୍ଥାନରେ ରହିଛି ଏବଂ ଉଭୟ ଜିଲ୍ଲା ଯଥାକ୍ରମେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି। ଏବଂ ନେକ୍ସଟ ଆପଣ ଦେଖିବେ, ପିଲା ଖେଳିବେ କ୍ରିକେଟ, ମାଷ୍ଟର ଦେବେ ଚାନ୍ଦା। ଚାନ୍ଦା ମାଗରେ ପୁଣି ରେକର୍ଡ କଲା ପଦ୍ମପୁର। ଆପଣ ଦେଖିବେ, ବରଗଡ଼ ଦୁର୍ଗାପୂଜା ପାଇଁ ମାଷ୍ଟରଙ୍କୁ ଚାନ୍ଦା ମଗା ଖର୍ଚ୍ଚ ନ ସରୁଣୁ କ୍ରିକେଟ ଖେଳ ପାଇଁ ପୁଣି ଥରେ ଚାନ୍ଦା ମଗା। ତ ଏଇ ଜିନିଷ ଶିକ୍ଷକମାନେ ନୀତିଦିନ ଜୀବନରେ ମାନେ ଅନୁଭବ କରୁଛନ୍ତି, ଏଇଟା କିଛି ନୂଆ କଥା ନୁହେଁ। ଆଉ ଯେଉଁ ମାନେ ଲୋକାଲ ଟିଚର ସେତେ କଥା ଡିଫରେଣ୍ଟ କଥା, ମାନେ ବାହାର ଟିଚର ଆପଣଙ୍କର ଆଖି ବୁଜି ଦେବା ପାଇଁ ବାଧ୍ୟ, ନହେଲେ ଆପଣ ମାଡ଼ ଖାଇବେ, ଶିକ୍ଷକ ସମ୍ମାନ ଯିବ। ଓକେ, ଆଉ ଆପଣଙ୍କର ମାନେ ଯେତିକି ଟଙ୍କା ଧାର୍ଯ୍ୟ, 500, 300, 1000, ତାଙ୍କ ମନ ଇଚ୍ଛା ଧାର୍ଯ୍ୟ କରାହେଉଛି। ବଟି ଗୋଟେ ପ୍ରକାର ଆମେ କହିଲେ ଚଳେ। ବିପଦସଂକୁଳ ଶ୍ରେଣୀ ଗୃହରେ ପାଠପଢ଼ା, ନୟାଗଡ଼ ଅଞ୍ଚଳରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଏବଂ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଆପଣ ଚିତ୍ର ଦେଖିବେ, ରିଭିଜନ ରହିଛି ଡିୟରିଂ ଆଲାଉନ୍ସେସ୍। ତ ଡିଏନ୍ଏସ୍ ଆଲାଉନ୍ସେସ୍ ଡିଏ ଆପଣଙ୍କର ଚେଞ୍ଜ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ ହେଇଥିଲା, ଆଜି ଅଫିସିଆଲ ଚିଠି ଆଜି ପହଞ୍ଚିଛି। ଏବଂ ନେକ୍ସଟ ଆପଣ ଦେଖିବେ, ଡିସେମ୍ବର 1ରୁ 5 ରାଜ୍ୟ ପୁସ୍ତକ ଆପଣଙ୍କର ମହୋତ୍ସବ ଅକ୍ଷର କରାଯାଉଛି। ଅବସରପ୍ରାପ୍ତ ପ୍ରଫେସରଙ୍କ କାନ୍ଧରେ ଏସ୍ସିବିର ଦାୟିତ୍ୱ ଏବଂ ହେଲ୍ପର ନିଯୁକ୍ତି ବିବାଦରେ ଅଙ୍ଗନବାଡ଼ି କେନ୍ଦ୍ର ତାଲା ଖୋଲିଛି। ପୁନା ପୁଆ ନୋଡାଲ ହାଇ ସ୍କୁଲରେ ଶିକ୍ଷକ ଅଭାବ, ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି ଅଭିଭାବକମାନେ। ଏବଂ ବିହାରରେ ଅଦ୍ଭୁତ ଘଟଣା ଦେଖିବାକୁ ମିଳିଛି, 65% ସଂରକ୍ଷଣ। ମହାରାଷ୍ଟ୍ର ବି ଦେଖିବାକୁ ମିଳିଥିଲା 80%, 88% ସଂରକ୍ଷଣ କରିବାକୁ। ତ କାହିଁକି ଆଉ ୟୁଆର୍ ସିଟ୍ ରଖିବେ? ଟୋଟାଲ 100% କରିଦିଅନ୍ତୁ। ଗୋଟେ ଜିନିଷ ହେଉଛି, ଯେତିକି ଆମର ମାନେ ସମ୍ବିଧାନ ବ୍ୟବସ୍ଥା ରହିଛି ନା, 50% unreserved and rest category wise ଆପଣଙ୍କର ରିଜର୍ଭେସନ୍, ତ ସେଇଟା ଗୋଟେ I think sufficient, କାହିଁକିନା ସିଟ୍ ବ୍ୟାକଲଗ୍ ପଡ଼ୁଛି, ଫିଲ୍ଅପ୍ ହେଇପାରୁନି। ଯଦି ଆପଣଙ୍କର ସେଇ ଜିନିଷ କରିବାର ଅଛି, ତାହେଲେ ଆପଣଙ୍କର ସମ୍ବିଧାନ ପରିବର୍ତ୍ତନ କରନ୍ତୁ ଦେଶରେ ଆପଣ। ତ ଏଇ ଯେଉଁ ଭୋଟ ଆସିଲେ ଏଇ ଯେଉଁ ଆପଣଙ୍କର ଜିନିଷ ଯେଉଁ ବାହାରେ, ଏଇଟା ମୋତେ ଲାଗୁଛି ଗ୍ରହଣୀୟ ନୁହେଁ। ବଟ୍ କ'ଣ କରାଯିବ? ଓଡ଼ିଶାରେ ବି ଜନଗଣନା ହେଇଛି, ଜାତିଭିତ୍ତିକ ଜନଗଣନା ହେଇଛି ଆପଣଙ୍କର ଓବିସି ଭିତ୍ତିକ, ଓଡ଼ିଶାରେ ବି ସେମିତି ସିଚୁଏସନ୍ ଆପଣଙ୍କୁ ଦେଖିବାକୁ ମିଳିପାରେ। ଏବଂ ଶିକ୍ଷକ ଦାବିରେ ସ୍କୁଲରେ ତାଲା ପକାଇବା ଘଟଣା, ବିଡ଼ିଓଙ୍କ ପ୍ରସ୍ତୁତ ପରେ ସ୍କୁଲ ଖୋଲିଛନ୍ତି। ଏ ରହିଛି ସଇଁତଳା ବଲାଙ୍ଗୀର ଅଞ୍ଚଳର। ଏବଂ କୋଟା ଛାତ୍ରଛାତ୍ରୀଙ୍କ ଚାପ ବଢ଼ାଉଛି ନୂଆ ଜୀବନଶୈଳୀ। ଲୋକନୀତି ଏବଂ ଆପଣଙ୍କର ସିଏଫଡିସି ସର୍ଭେ ଯାହା ରିପୋର୍ଟ ଦେଇଛି ଏବଂ ପାଠପଢ଼ ପ୍ରବନ୍ଧନ ପ୍ରସଙ୍ଗରେ ଯିଏ ହେଡ଼ମାଷ୍ଟର ଥିଲେ ତାଙ୍କୁ ନିଲମ୍ବନ କରାହେଇଛି। ନିଲମ୍ବନ ନୁହେଁ ଆଜ୍ଞା, ତାଙ୍କୁ ଟୋଟାଲ ତାଙ୍କର ଚାକିରିରୁ ବହିଷ୍କାର କରାଯାଉ ଏବଂ ତାଙ୍କର ମାନେ ଉପରେ ଫାଇନ୍ କରାଯାଉ, କିଛି ବର୍ଷ ଜେଲ୍, ଏଇ ଜିନିଷ କରିବା ଦରକାର। ଏଇଟା ଗୋଟେ ଶିକ୍ଷକ ସମାଜ ପାଇଁ କଳଙ୍କ ଏବଂ ଏଥିପାଇଁ ସମସ୍ତ ଶିକ୍ଷକ ଜାତି ଲଜ୍ଜିତ। ଠିକ୍ ଅଛି। ଆଉ ନେକ୍ସଟ ଦେଖିବେ, ସ୍କୁଲ ଛାତ୍ରକୁ ମାଡ଼ ଘଟଣାରେ ପ୍ରଧାନ ଶିକ୍ଷକ ନିଲମ୍ବିତ ହୋଇଛନ୍ତି। ଏବଂ 2024 କ୍ୟାଲେଣ୍ଡରରେ ବର୍ଷରେ 30 ସରକାରୀ ଛୁଟି ଯାହା ଆମେ ଦେଖୁଥିଲେ। ଏବଂ ନେକ୍ସଟ ରହିଛି, ଦାମ୍ପତ୍ୟ କଳିରୁ ସ୍କୁଲରୁ କିଡ଼ନାପ୍ କରି ନେଇଯାଉଛନ୍ତି ବାପା ପିଲାକୁ ଏବଂ ଶିକ୍ଷକଙ୍କ ମୁଣ୍ଡରେ ଅଠା। ତ ଏଇଭଳି ପରିସ୍ଥିତିରେ ଶିକ୍ଷକ କରିବେ କ'ଣ? ଘରେ ଘରେ ଗୋଟେ ପିଲାକୁ ନେଇ ଛାଡ଼ିବେ। ତ ଏଇ ଯେଉଁ ସ୍ଥିତି ସୃଷ୍ଟି ହେଉଛି ନା, ଏଥିରେ ଯେଉଁ ବିଓଡିଓ ମାନେ ଯେତେବେଳେ ଆକ୍ସନ୍ ନେଉଛନ୍ତି, ମୁଁ ଅନୁରୋଧ କରିବି ଆଟଲିଷ୍ଟ ଗ୍ରାଉଣ୍ଡ ରୁଟ୍ ଲେବୁଲ୍ ଆପଣ ତର୍ଜମା କରନ୍ତୁ, ଅନୁସରଣ କରନ୍ତୁ କ'ଣ ହେଇଛି, ତାପରେ ଆକ୍ସନ୍ ନିଅନ୍ତୁ। ନଭେମ୍ବର ତୃତୀୟ ସପ୍ତାହରେ ମୌଳିକ ସାକ୍ଷରତା ଏବଂ ସଂଜ୍ଞାଜ୍ଞାନ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିବେ, ଅସ୍ୱାସ୍ଥ୍ୟକର ପରିବେଶରେ ଉଚ୍ଚ ବିଦ୍ୟାଳୟ ଚାଲିଛି, ଯାହା ଚିତ୍ର ଆପଣଙ୍କ ସାମ୍ନାରେ ଏ ରହିଛି ଆପଣ ନିଶ୍ଚିତ ଅଞ୍ଚଳରେ। ଆଣ୍ଡ ନେକ୍ସଟ ରହିଛି, ଦୀର୍ଘ ଦିନ ପରେ ସ୍କୁଲ ନାମକରଣ ବିବାଦ ତୁଟିଛି, ଯାହା ବାଲୁଙ୍କେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ବେଗୁନିଆ ଅଞ୍ଚଳରେ ଦେଖିବାକୁ ମିଳିଛି। ଏବଂ ନେକ୍ସଟ ରହିଛି, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଆପଣଙ୍କର ଅଲ୍ ଇଣ୍ଡିଆ ସୈନିକ ସ୍କୁଲ ଏଣ୍ଟ୍ରାନ୍ସ ରହିଛି ଆପଣଙ୍କର ଏକ୍ଜାମିନେସନ୍, ଯେଉଁଟାକି ଡେଟ୍ ଅଫ୍ ଏକ୍ଜାମ୍ 21/1/2024 ତାରିଖ ରହିଛି। And Directorate of Elementary Education Odisha, ଆପଣ ଦେଖିବେ ଚିଠି ରହିଛି ଓସେପାଙ୍କୁ, ଓସେପା ଆଣ୍ଡ ସବୁ ଡିଓମାନଙ୍କୁ ଟିଚର ଟ୍ରାନ୍ସଫର ରିଗାର୍ଡ଼ିଂ ଗୋଟେ କ୍ୟାଲେଣ୍ଡର ବା ଡେଡ଼ଲାଇନ୍ର କ'ଣ ମୂଲ୍ୟ ଅଛି ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଅଧିକ କହିବାର ଆବଶ୍ୟକତା ନାହିଁ। କିନ୍ତୁ ମାନସିକ ଆପଣଙ୍କର ସନ୍ତୋଷ ପାଇଁ ଏଇଟା ମାଇଣ୍ଡରେ ରଖନ୍ତୁ ଯେ ହଁ, ମୁଁ ଆପଣଙ୍କର ରିଲିଭିଂ ଜଏନିଂ ଆପଣଙ୍କର ଜାନୁଆରୀ ମାସରେ ମୋର କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି। ତ ଯାହା ବି ହଉ, ଆଜିର ଭିଡ଼ିଓକୁ ଆମେ ଏଠି ଶେଷ କରିବା। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହବ ନୂଆ ଏଜୁକେସନ୍ ଦିଅନ୍ତୁ।